କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ଏକ ଲୁଟେରା ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ସ୍କର୍ପିଓ, ଚାରୋଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ସ୍କର୍ପିଓରେ ଆସି ବିଭିନ୍ନ ସ୍ଥାନରୁ ଲୁଟପାଟ କରୁଥିଲେ। ଏହି ଗ୍ୟାଙ୍ଗ ସଦସ୍ୟଙ୍କ ନାଁରେ ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ସାହୁ। ଦୁଷ୍ମନ୍ତ, କେତେବେଳେ କିଭଳି ଭାବରେ ଏହି ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ କବ୍ଜାକୁ ଆଣିଥିଲା?
ନିହାତି ଭାବରେ ଏଇଠି ମଧୁ କହିବା ପାଇଁ ଚାହିଁବି ଯେ ଯେଭଳି ଭାବରେ ରାଜଧାନୀରେ ଗତ କିଛି ଦିନର ରେକର୍ଡ ଦେଖିବା, ତାହେଲେ ଗୋଟେ ଅପରାଧମୟ ହେଇଯାଇଛି ରାଜଧାନୀ। ତାକୁ ନଜର ରଖି ପୋଲିସ ଯୋଉ ମନିଟରିଂ ଆରମ୍ଭ କରିଥିଲା, ଏକ ବଡ ଧରଣର ଗ୍ୟାଙ୍ଗକୁ ଠାବ କରିଛି। ପାଖାପାଖି 3 ଦିନ ତଳୁ ତାଙ୍କୁ ଠାବ କଲାଣି ଏବଂ ତାଙ୍କ ନିକଟରୁ ଏକ ସ୍କର୍ପିଓ ଏବଂ ଚାରୋଟି ବାଇକ୍ ଏବଂ ପାଞ୍ଚଟି ମୋବାଇଲ ଜବତ କରିଛି। ତା ସହିତ ବିଭିନ୍ନ ତଥ୍ୟ ତାଙ୍କଠାରୁ ଆଧାର କରୁଛି, ସେମାନେ କୋଉ ଭଳିଆ ଲୁଟ୍ କରୁଥିଲେ, ଯୋଉ ମୋଡ ଅଫ ଅପରେସନ ଥିଲା, ଯାହା ଡିସିପି ଅନୁପ କୁମାର ସାହୁ ଆମକୁ ସୂଚନା ଦଉଥିଲେ ଯେ ସେମାନେ ଲେଟ୍ସ ଗୋ ବୋଲି ଯୋଉ ଅଛି ଗାଡି ଭଡାରେ ଦିଅନ୍ତି, ବିଭିନ୍ନ ଆଧାର କାର୍ଡ ଏବଂ ଡିଏଲ ଦେଇ ତାଙ୍କୁ ଗାଡି ଭଡାରେ ଆଣିଥିଲେ ଏବଂ ଗାଡି ଭଡାରେ ଆଣି ସେ ସ୍କର୍ପିଓକୁ ଆଣି ସେମାନେ ଲୁଟ୍ କରୁଥିଲେ। ଅନ୍ଧାରିଆ ଜାଗା, ଯେଭଳି କି ଖଣ୍ଡଗିରି ରୁଟ୍ ହଉ, ଫ୍ଲାଏଓଭର ଅଛି ଯୋଉ ଆମର ପଳାଶୁଣୀଠୁ ଖଣ୍ଡଗିରି ପର୍ଯ୍ୟନ୍ତ ଯୋଉ ଫ୍ଲାଏଓଭର ରହିଛି, ପାଖାପାଖି 9 କିଲୋମିଟର ରାସ୍ତା, ସେଠିରେ ସେମାନେ ଯେତେବେଳେ ବାଇକର ମାନଙ୍କୁ ଫଲୋ କରୁଥିଲେ ଏବଂ ତାଙ୍କ ଆଗରେ ସେ ଭଡା ଗାଡି ସ୍କର୍ପିଓରେ 5 ଜଣିଆ ଟିମ୍ କରି ସେମାନେ ତାଙ୍କୁ ଫଲୋ କରୁଥିଲେ ଏବଂ ଫଲୋ କଲା ପରେ ତାଙ୍କୁ ଗାଡି ଆଗରେ ରଖି ତାଙ୍କଠୁ ଲୁଟ୍ କରୁଥିଲେ। ଏଭଳି ଭାବରେ 5 ଜଣିଆ ଯୋଉ ପାଞ୍ଚ ତାଙ୍କଠୁ ଚାରୋଟି ବାଇକ୍ ଜବତ କରିଛି ପୋଲିସ ଏବଂ ବିଭିନ୍ନ ଥାନାରେ ତାଙ୍କର ମାମଲା ରହିଛି। ଏମିତି ତଦନ୍ତ କରୁଛି ପୋଲିସ, ଯାହା ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ କମିଶନରେଟ୍ ପୋଲିସ କବ୍ଜାରେ ଏକ ଲୁଟେରା ଗ୍ୟାଙ୍ଗ ପଡ଼ିଛି। ଲୁଟେରା ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।